ପ୍ରଥମ ଟେଷ୍ଟ ପୂର୍ବରୁ ରୋହିତ ସେନାକୁ ମିଳିଲା ତିନୋଟି ବଡ଼ ଖୁସି ଖବର, ଭାରତ ଦଳରେ ଖୁସିର ଲହରୀ। ତ କ'ଣ ସେ ତିନୋଟି ବଡ଼ ଖବର, ଯାହା ପାଇଁ ଭାରତୀୟ ଦଳ ଏତେ ଉତ୍ସାହିତ? ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତିନୋଟି ମ୍ୟାଚ୍ର ଟି-20 ଏବଂ ତିନୋଟି ମ୍ୟାଚ୍ର ୱାନ୍ ଡେ ସିରିଜ୍ ସରିଯାଇଅଛି, ଯେଉଁଥିରେ କି ଟି-20 ସିରିଜ୍ 1-1 ବରାବର ରହିଥିବା ସମୟରେ ୱାନ୍ ଡେ ମ୍ୟାଚ୍ରେ 2-1ରେ ଭାରତ ବିଜୟ ହାସଲ କରିଅଛି। ବର୍ତ୍ତମାନ କିନ୍ତୁ ସବୁଠାରୁ ବଡ଼ ଟେଷ୍ଟ ସିରିଜ୍ ଖେଳାଯିବାର ରହିଅଛି, କାରଣ ଟେଷ୍ଟ ଚାମ୍ପିୟନ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, ଯାହାକି ଭାରତ ପାଇଁ ଏହା ଗୋଟିଏ ବହୁତ ବଡ଼ ସୁଯୋଗ ଅଟେ। ଯେଉଁ କାରଣରୁ ଟେଷ୍ଟ ସିରିଜ୍ ଖେଳିବା ପୂର୍ବରୁ ଭାରତକୁ ତିନୋଟି ବଡ଼ ଖବର ମିଳିଯାଇଅଛି। ପ୍ରଥମ ଖବର ବିରାଟ କୋହଲିଙ୍କୁ ନେଇ ଆସିଅଛି, କାରଣ ଆପଣମାନେ ଏହା ଜାଣିଥିବେ କି ବିରାଟ କୋହଲି ସାଉଥ ଆଫ୍ରିକାକୁ ନିଜ ଘରକୁ ଫେରିଥିଲେ କିଛି ପରିବାର ସମସ୍ୟାକୁ ନେଇକିରି। କିନ୍ତୁ ସୂଚନା ଏହା ମିଳିଅଛି କି ଗତକାଲି ସେ ଆଫ୍ରିକା ଫେରି ଯାଇଛନ୍ତି ଏବଂ ସେ ଗତକାଲି ଖେଳାଯିବାର ଥିବା ଟେଷ୍ଟ ସିରିଜରେ ମଧ୍ୟ ଭାରତୀୟ ଦଳରେ ଯୋଗ ଦେଉଛନ୍ତି, ଯାହାକି ଭାରତ ପାଇଁ ସବୁଠାରୁ ବଡ଼ କଥା ଅଟେ। ଏବଂ ଦ୍ୱିତୀୟ ଖୁସି ଖବର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଆସିଅଛି, କାରଣ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ଲୋକାଲ ଟିମ୍ ସହିତ ଏକ ୱାର୍ମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ହିଟମ୍ୟାନ୍ ରୋହିତ ଶର୍ମା ଖତରନାକ ବ୍ୟାଟିଂ କରିଥିଲେ ଏବଂ ଭାରତକୁ ବିଶ୍ୱକପ୍ ପରେ ପ୍ରଥମ କରି ବ୍ୟାଟିଂ କରିବା ସହିତ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, ଯାହାକି ଭାରତର ବ୍ୟାଟିଂ ଲାଇନକୁ ବହୁତ ଷ୍ଟ୍ରଙ୍ଗ କରିଦେଇଅଛି। ଏବଂ ତୃତୀୟ ଖୁସି ଖବର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏଲ୍ ରାହୁଲକୁ ନେଇ ଆସିଅଛି, କାରଣ କେ.ଏଲ୍ ରାହୁଲ ବହୁତ ସମୟ ଧରି ଟେଷ୍ଟ ସିରିଜରୁ ବାଦ ପଡ଼ିଥିଲେ, କିନ୍ତୁ ସେ ୱାନ୍ ଡେ ମ୍ୟାଚ୍ରେ ଲଗାତାର ଅଧିନାୟକତ୍ୱ ରହି ଭଲ ପ୍ରଦର୍ଶନ କରିବା ହେତୁ ତାଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିଅଛି, ଯାହାକି ସାଉଥ ଆଫ୍ରିକା ବିରୁଦ୍ଧରେ ଟେଷ୍ଟ ସିରିଜରେ ସେ ବହୁତ ଭଲ ପ୍ରଦର୍ଶନ କରିପାରନ୍ତି।